ଭାଇଜାନଙ୍କ ଧମାକେଦାର ଏଣ୍ଟ୍ରି, ଫ୍ୟାନ୍ସଙ୍କୁ ଇଦ ଉପହାର ଦେଲେ ସଲମାନ ଖାନ। ସିକନ୍ଦରକୁ ନେଇ ବଢିଛି କ୍ରେଜ୍। ଫିଲ୍ମର ଗୀତ ଏବଂ ବିଜିଏମ୍ କରିଛି ଦର୍ଶକଙ୍କୁ ପାଗଳ। ପ୍ରତିଥର ବଲିଉଡ ସୁପରଷ୍ଟାର ସଲମାନ ଖାନ ତାଙ୍କ ଫିଲ୍ମକୁ ନେଇ ଧମାକେଦାର ଏଣ୍ଟ୍ରି କରିଥାନ୍ତି। ଆଉ ପ୍ରତିବର୍ଷ ଇଦରେ ଭାଇଜାନ ତାଙ୍କ ଫ୍ୟାନ୍ସଙ୍କ ପାଇଁ ଇଦ ଉପହାର ସ୍ୱରୂପ ନୂଆ ନୂଆ ଫିଲ୍ମ ଆଣିଥାନ୍ତି। ଏଥର ମଧ୍ୟ ଭାଇଜାନଙ୍କ ଫିଲ୍ମ ସିକନ୍ଦରକୁ ନେଇ ବେଶ ଉତ୍ସାହିତ ହୋଇଛନ୍ତି ଫ୍ୟାନ୍ସ ମାନେ। ଟାଇଗର 3 ପରେ ଏବେ ସମସ୍ତଙ୍କ ନଜର ରହିଛି ସିକନ୍ଦର ଉପରେ। ତେବେ ଗତକାଲି ଇଦ୍ ଅବସରରେ ରିଲିଜ ହୋଇଯାଇଛି ଭାଇଜାନଙ୍କ ଆକ୍ସନ ଥ୍ରିଲର ଫିଲ୍ମ ସିକନ୍ଦର। ଏହା ହିନ୍ଦୀ ସମେତ କନ୍ନଡ, ତାମିଲ ଓ ତେଲୁଗୁ ଭାଷାରେ ମଧ୍ୟ ରିଲିଜ ହୋଇଛି, ଯାହାକୁ ଦେଖିବା ପରେ ସିନେମା ପ୍ରେମୀମାନେ ଫିଲ୍ମକୁ ନେଇ ଅନେକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ସାନଠୁ ବଡ଼ ସମସ୍ତେ ନିଜ ନିଜର ମତ ପ୍ରକାଶ କରିଛନ୍ତି। ଫିଲ୍ମରେ ଭାଇଜାନଙ୍କ ସହ ସାଉଥ ଅଭିନେତ୍ରୀ ରଶ୍ମିକା ମନ୍ଦାନା, ଶର୍ମନ ଯୋଶୀ ଓ କାଜଲ ଅଗ୍ରୱାଲଙ୍କ ଭଳି ଅନେକ ପ୍ରମୁଖ କଳାକାରମାନେ ଜବରଦସ୍ତ ଅଭିନୟ କରିଛନ୍ତି। ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଗଜନୀ ଫିଲ୍ମ ମେକର AR Murugadoss. କହିବାକୁ ଗଲେ ଏହା ଏକ ପ୍ରକାରର ଫ୍ୟାମିଲି ଆକ୍ସନ ଡ୍ରାମା ଫିଲ୍ମ ଅଟେ। ଫିଲ୍ମରେ ସଲମାନ ଖାନ ଜଣେ ସମାଜ ସେବକର ଭୂମିକା ତୁଲାଇଛନ୍ତି। ତେବେ ଫିଲ୍ମରେ ସବୁଠାରୁ ଧମାକେଦାର ହୋଇଛି ଭାଇଜାନଙ୍କ ଆକ୍ସନ ଏଣ୍ଟ୍ରି। ଯେଉଁଭଳି ଭାବେ ଏହି ଫିଲ୍ମରେ ସଲମାନ ଖାନ ଏଣ୍ଟ୍ରି ମାରିଛନ୍ତି, ତାହା ଉଚ୍ଚ କୋଟିର ପ୍ରଶଂସନୀୟ ଅଟେ। ଏଥିରେ ଭାଇଜାନଙ୍କର ଜବରଦସ୍ତ ଆକ୍ସନ ଦେଖିବାକୁ ପାଇବେ ଫ୍ୟାନ୍ସ। ଫିଲ୍ମର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପରେ ଫ୍ୟାନ୍ସ ମାନେ ଆଉ ଡେରି ନକରି ସୋସିଆଲ ମିଡିଆରେ ରିଭ୍ୟୁ ଦେବା ଆରମ୍ଭ କରିଦେଇଛନ୍ତି। ଫିଲ୍ମକୁ ନେଇ କିଛିଟା ଭଲ ରେସ୍ପନ୍ସ ମିଳିଥିବା ବେଳେ ଆଉ କିଛିଟା ଜିନିଷକୁ ନେଇ ନେଗେଟିଭ କମେଣ୍ଟ ମଧ୍ୟ ମିଳିଛି। ଜଣେ ୟୁଜର୍ସ ଲେଖିଛନ୍ତି, ଫିଲ୍ମରେ ସେମିତି କିଛି ଭଲ କାହାଣୀ ନାହିଁ। ସେ ଆହୁରି କହିଛନ୍ତି ଯେ ଏହା ହେଉଛି ମୋ ଜୀବନରେ ଦେଖିଥିବା ସବୁଠୁ ଖରାପ ଫିଲ୍ମ। ସେହିଭଳି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ସିକନ୍ଦର ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ। ଏଥିରେ ସଲମାନଙ୍କ ଆକ୍ସନ ପୁରା ଇମୋସନକୁ ଦୋହଲାଇ ଦେଇଛି। ଫିଲ୍ମର ଗୀତ ଏବଂ ବିଜିଏମ୍ ଗୁଡ଼ିକ ଫିଲ୍ମକୁ ପୁରା ଅଲଗା ଲେଭେଲକୁ ନେଇଯାଇଛି। ଆଉ ଜଣେ ଲେଖିଛନ୍ତି, ସିକନ୍ଦର ପୁରା ବ୍ଲକବଷ୍ଟର ହୋଇଛି। ସଲମାନ ଖାନଙ୍କ ଦମଦାର ଅଭିନୟ ବହୁତ ଭଲ ଲାଗିଛି। ତେବେ ଫିଲ୍ମ ଯାହା ହେଉନା କାହିଁକି, ଭାଇଜାନଙ୍କ ଫିଲ୍ମ ସବୁବେଳେ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଥାଏ। ପ୍ରତିଥର ଭଳି ଭାଇଜାନଙ୍କ ଆକ୍ସନ ଡ୍ରାମାକୁ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସ ଫଲୋଅର୍ସ ମାନେ ସବୁବେଳେ ଚାହିଁ ରହିଥାନ୍ତି। ଆଉ ଏଥର ସିକନ୍ଦର ଭାଇଜାନଙ୍କ ସମସ୍ତ ଫିଲ୍ମକୁ କାଟିବା ନେଇ ମଧ୍ୟ ଅନେକ ଫ୍ୟାନ୍ସ ମାନେ ଦାବି କରିଛନ୍ତି। Bureau report, News 95 Odia.